କାର୍ତ୍ତିକ ମାସରେ ମାସ ସାରା ଉପାସ କଲୁ। ସୋମବାର ଆମର ଠାକୁରଙ୍କ ଶିବର ଗୋଟେ ଲକ୍ଷଣ ଅଛି। ତାପରେ ଆମେ ଯେଉଁ ଡଙ୍ଗା ଆଜି ମାସକର ଆମେ ଧର୍ମ ଯେଉଁ କରିଛୁ, ଆଜି ମାସକର ଆମେ କାର୍ତ୍ତିକ ଛଡ଼େଇ ଦେଇଛୁ। ଏବଂ ଏଇ ଯେଉଁ ମହା ଉତ୍ସବ ଯେଉଁ ହେଉଛି, ଗହଳି ଆମର ଯେଉଁ କାର୍ତ୍ତିକ ମାସର ଏଇ ଯେଉଁ ମହାନଦୀରେ ଯେମିତି ଭସାଣି ହୁଅନ୍ତି, ଯେ ତପୋଇ ମାନେ ଯେଉଁ ଭାଇମାନେ ତପ ବନ୍ଦେଇବାକୁ ଯାଇଥିଲେ, ସେ ବୋଇତ ବନ୍ଦରା ଯେମିତି ତାଙ୍କର ସେଇଟା ଆମ ନୀତି ନିୟମ ଧର୍ମ ଅଛି। ସେଥିପାଇଁ ଆମର ଏଇ ଉତ୍ସବକୁ ଦେଖିବାକୁ ଗହଳି, ଆମର ଭାଇ ଭଉଣୀମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ଆମର ଯେଉଁ ଖୁସି ଜମାଉଛନ୍ତି ଏବଂ ମହା ଖୁସି ଲାଗୁଛି, ସେଥିପାଇଁ ଆମକୁ ବହୁତ ଉତ୍ସାହ ଲାଗୁଛି।
ଦୀର୍ଘ 2 ବର୍ଷ ଧରି କରୋନା ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିନଥିଲା। ଏବେ ଯେତେବେଳେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି ବିନ୍ଦୁସାଗର କୂଳରେ, ବହୁତ ଖୁସି ଲାଗୁଛି। ସେଥିରେ ସାମିଲ ହେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଉତ୍କଳୀୟ ପରମ୍ପରା ଯେଉଁ ରହିଛି, ନୌବାଣିଜ୍ୟ ପରମ୍ପରା, ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ଅନନ୍ୟ ଫଙ୍କସନ୍ ଗୋଟେ, ଉତ୍ସବ ଗୋଟେ। ତାକୁ ସମସ୍ତେ ଆଜି ଦେଖନ୍ତୁ କିଭଳି ଭାବରେ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି।
ସଦାବେଳେ ଆମେ ଆଗକୁ ହିଁ ଦେଖୁ, କାରଣ ପଛକୁ ଦେଖିଲେ ମନ ଟିକେ ବିଷାକ୍ତ ହେଇଯାଏ, ମନରେ ଟିକେ ଅନୁଶୋଚନା ଆସେ। ତେଣୁ ଆଉ ପଛକୁ ନ ନେଇ ଆଗକୁ ଯିବା, କାରଣ ଆଗାମୀ ପିଢ଼ିଙ୍କୁ ଆମକୁ ଦେଖିବାକୁ ପଡ଼ିବ। ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଏକାମ୍ର ହେରିଟେଜ୍ ପ୍ରୋଜେକ୍ଟ, ଯାହା କିଛି ଦିନ ପାଇଁ ସ୍ଥଗିତ ଥିଲା, ଅନ୍ତତଃପକ୍ଷେ ସିଏ ବର୍ତ୍ତମାନ କେନ୍ଦ୍ରୀୟ ଅନୁମତି ମିଳିଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ଯେଉଁ ଲିଙ୍ଗରାଜ ମନ୍ଦିର ଯେଉଁ ଆକ୍ଟ, ସ୍ୱତନ୍ତ୍ର ଆଇନଟି ମଧ୍ୟ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।